ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ। ଆଉ ଏଇଟା ଦିନ ହଉଛେ ସୋମବାର ଆଉ ତାରିଖ ହଉଛେ 30 ତାରିଖ। ଆଉ ଏଇଟା ଜନ୍ମାଷ୍ଟମୀ ଦିନର ଭିଡ଼ିଓ, ମାନେ କାଲିର ଭିଡ଼ିଓ। ଏଇଟା ମୁଇଁ ଭଏସ୍ ଓଭର ଦଉଛେଁ ବୋଲେ ମଙ୍ଗଳବାର ଦିନ ଏଇଟା ମୁଇଁ ଭଏସ୍ ଓଭର ଦଉଛେଁ 31 ତାରିଖ ଦିନ। ଏଇଟା 30 ତାରିଖର ଭିଡ଼ିଓ ଆଏ। ଆଉ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ମୁଇଁ ତ କାଲି ବି ସେ ଭିଡ଼ିଓ ନା କହିଥିଲି ଆଉ ଆଜି ବି ନା କହିଦଉଛେଁ। ଜନ୍ମାଷ୍ଟମୀ ତ କାଲି ଥିଲା, ଏଇ ଭିଡ଼ିଓଟା ତ ଆଜି ଯିବା, ମାନେ ମଙ୍ଗଳବାର ଦିନ। ଆଉ ଏଇଟା ଦେଖୁନ୍, ସକାଳୁ ମୁଇଁ ଉପାସ ନାଇଁ କରେ ଜନ୍ମାଷ୍ଟମୀଟା, ମା କରସନ୍। ବେଲେ ଏଇଟା ସବୁ ପୁଛା ପୁଛି, ଝାଡ଼ୁ ମାରିଲେ, ତାରପରେ ପୁଛାପୁଛି କରିକିନା ଏଇଟା ସବୁ ମାନେ ମହାପ୍ରଭୁଙ୍କର କପଡ଼ା ମାନେ ବି ଚେଞ୍ଜ କରିଦଉଛନ୍। ଏଇଟା ନୂଆ ନୂଆ ଯେନ୍ କପଡ଼ା ପିନ୍ଧେଇ ଦେବେ। ଆଉ ନୂଆ କପଡ଼ା ପିନ୍ଧିଲା ପରେ ଆହୁରି ସୁନ୍ଦର ଦେଖାଗଲେ ପୁରା। ମହାପ୍ରଭୁ ମାନେ ବହୁତ ହିଁ ସୁନ୍ଦର ଦେଖାଯାଉଛନ୍ ଆଉ ନୂଆ ନୂଆ ବି ଦେଖାଯାଉଛନ୍। ଆପଣମାନେ ବି ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ମୁଇଁ ନି କରେ ଜନ୍ମାଷ୍ଟମୀ, ମା କରସନ୍। ଆଉ କେନ୍ କେନ୍ ମାନେ କରସନ୍ ଆଉ କେନ୍ତା କେନ୍ତା ମନାଲେ ଜନ୍ମାଷ୍ଟମୀ ଯେ କମେଣ୍ଟ କରବେ। ମା ଏଇଟା ଉପାସ କରିଛନ୍ ଆଉ କରୁଛନ୍। ମନ୍ଦିର କେ ନାଇଁ ଯାନ୍ ମା, ଘରେ କରସନ୍। ଏଇଟା ଘରେ କଲୁ ଆଉ ରାତିକା ମନ୍ଦିରକେ ବି ଯାଇଥିଲୁ ଦର୍ଶନ କରବାର୍ ଲାଗି। ସେ ଭିଡ଼ିଓ ବି ଆଗକେ ଏଇଟା ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖିବାର୍ ଲାଗି ପାଇବେ। ଆମେ ରାତି ଯାଇଥିଲୁ, ଆମର ପାଖେ ଯେନ୍ ଶ୍ୟାମ ମନ୍ଦିର ଗୁଟେ ଅଛେ, ସେ ନା ହେସି, ସେ ମନ୍ଦିରକେ ଏଟା ଯାଇଥିଲୁ, ଦର୍ଶନ କରିକିନା ଆଇଲୁ, ଭଲ ଲାଗଲା। ବେଶୀ ଥାନ୍ତା ଭିଡ଼ ନି ଥାଏ, କମ୍ ଭିଡ଼ ଥିଲେ। ଆଉ ଏଖେନ୍ ତ ଲକଡାଉନ୍ ଖୁଲିଗଲାନ ବେଲେ ସବୁ ମନ୍ଦିର ମାନେ ବି ଖୁଲିଗଲାନ ବେଲେ ଏଇନା।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଭବାନୀ ସହିତଂ ନମାମି। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଭବାନୀ ସହିତଂ ନମାମି। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଭବାନୀ ସହିତଂ ନମାମି। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଭବାନୀ ସହିତଂ ନମାମି। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଭବାନୀ ସହିତଂ ନମାମି। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଭବାନୀ ସହିତଂ ନମାମି। ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଲକ୍ଷ୍ମୀ ନାରାୟଣ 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 ବଦ୍ରି ନାରାୟଣ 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 ସତ୍ୟନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଆଉ ଏଇଟା ମା ଆଗୁନୁ ପୂଜା ସାରି ଦେଇଥିଲେ ନ, ଖାଲି ଏଇଟା ଆଲତି ଦେବାର ବାକି ଥିଲା ବେଲେ ଏଇଟା ଆଲତି ଦେଇଦେଲେ। ଆଉ ଏଇଟା ଦେଖୁନ୍ ମୋର୍ ନୂଆ ଇୟରିଙ୍ଗସ୍, ଏଇଟା ରବିବାର ଦିନ ହିଁ କିଣିଲି। ସେ ଭିଡ଼ିଓ ସେଟା ମୁଇଁ ଭିଡ଼ିଓ ସୁଟ୍ ନେଇ କରି ଯେନ୍ ଯାଇଥିନୁ ଯେ ଏଇଟା ମୁଇଁ କିଣିକିନା ଆଣିଛେ ନୂଆଟା। ବେଲେ ଆଜି ଜନ୍ମାଷ୍ଟମୀ, ସେଥିଲାଗି ଲକ୍ଷ୍ମୀ ମା କେ ଆଗ ଫାଷ୍ଟ ଦେଇକିନା ତାଙ୍କର ପାଦ ତଳେ, ତାରପରେ ଯାଇକିନା ମୁଇଁ ପିନ୍ଧିବି। ସେଥିଲାଗି ଏଇଟା ବେଲେ ଏଇଟା ମା ପୂଜା କରିଥିଲେ ବେଳେ ମାକେ କହିଲି ଯେ ପୂଜା କରିଦେ, ତାରପରେ ଯାଇକିନା ମୁଇଁ ପିନ୍ଧିବି। ଆଉ ନୂଆଟା ଆଣିଲେ ପୂଜା କରିକିନା ପିନ୍ଧିଲେ ହିଁ ଭଲ୍। ଯେନ୍ ବି ଜିନିଷ୍ ନୂଆ ଆସିଲେ ସେଟାକେ ଫାଷ୍ଟ ଆମେ ପୂଜା କରସୁଁ, ତାରପରେ ଯାଇକିନା ୟୁଜ୍ କରସୁଁ। ବେଲେ ସେଟା ମା ପୂଜା କରିଥିଲେ, ସେଥିଲାଗି ମାକେ କହିଲେ ତମେ କରିଦିଅ। ଏଟା ମା କରିଦେଲେ, ତାରପରେ ମୁଇଁ ଏନୁ ପିନ୍ଧିବି। ଆଉ ଦେଖୁନ୍, ମହାପ୍ରଭୁ ମାନେ କେତେ ସୁନ୍ଦର ଦେଖାଯାଉଛନ୍ ପୁରା ପୁରା।
ତହିଁ ଦ୍ୱାଦଶ ହେଲା ତାର ଡାଳ, ଅମୃତ ବୋଲି ତାର ଫଳ। କେତେ ହିଁ କାଳ ପାଚି ଡାଳେ ବୃକ୍ଷୁ ପଡ଼ିଲା ବାୟୁ ବେଳେ। ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗେ ତାକୁ ଟେକି। ଦନ୍ତରେ ଅଧଃକ୍ଷେପ କଲା, ଭିତରୁ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ରସ ସାର, କ୍ଷୀର ବା ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦ ପଣେ, ପିଅ ସୁଜନେ ଅନୁକ୍ଷଣେ। ନିର୍ମଳ ଚିତ୍ତେ ଯେ ପିଅନ୍ତି, ଭବସାଗରୁ ତରିଯାନ୍ତି। ବସି ଅଛନ୍ତି ମୁନି ବ୍ରହ୍ମ, ପିଟୁଛି ଭାଗବତ ଧର୍ମ। ସେ ଭାଗବତ ଧର୍ମ କଥା ହେଳେ ଖଣ୍ଡିଲେ ଭଗବତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସୁମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ଭୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ମୋ ଘରେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ, ପ୍ରତି ଜନ୍ମରେ ମୋର ମତି ଖଣ୍ଡେ ନ ଛାଡ଼ୁ ତୁମ ଭକ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟଂ ନରଚରଂ ନରୋତ୍ତରଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ଦେବଂ ପରମାନନ୍ଦେ ମାଧବ।
ଆଉ ହେଟା ପୂଜା ପାଠ କରବାର୍ ଯାକେ ହିଁ ମୁଇଁ ଭିଡ଼ିଓ କରିଥିଲି, ତାରପରେ କିଛି ବି ଭିଡ଼ିଓ ଆଜି ନି କରି। ଆଉ ଏକଲା ଲାଗି ରନ୍ଧାବଢ଼ାର ବି କାଣା ଭିଡ଼ିଓ ଦେବି, ମାର ତ ଉପାସ। ଆଉ ଏଇଟା ଦେଖୁନ୍, ଆମେ ବାହାରିକିନା ପଲେଇ ଆସିଥିଲୁନ। ଏଇଟା ମନ୍ଦିରକେ ଦେଖୁନ୍, ଆମେ ପହଞ୍ଚି ବି ଗଲୁନ। ଆସିଲା ବେଳେ ନା ପୁରା ଅନ୍ଧାର ଥିଲା ନା, ସେଥିଲାଗି ମୁଇଁ ରାସ୍ତାର କିଛି ବି ଭିଡ଼ିଓ ସୁଟ୍ ନି କରି। ଏଇଟା ଆମେ ମନ୍ଦିରକେ ପହଞ୍ଚି ଗଲୁନ ଦେଖୁନ୍। ଆଉ ଏଇଟା ମନ୍ଦିର ବାହାରଟା ଦେଖୁନ୍ କେତେ ସୁନ୍ଦର। ଆଉ ଏଇ ଜାଗାକେ ଆସିଲେ ନା ପୁରା ବହୁତ ହିଁ ଭଲ ଲାଗ୍ସି, ପୁରା ଏତେ ଶାନ୍ତି ମିଲ୍ସି ଯେ ନାଇଁ କହୁନ। ପୁରା ଦେଖିଦେଲେ ପୁରା ବହୁତ ହିଁ ଭଲ ଲାଗ୍ସି। ମନ ଯଦି ଭଲ୍ ବି ନାଇଁ ଥିବା ନା, ଏନ୍ତା ମନ୍ଦିର ମାନକେ ଆସିବେ ହେଲେ କିନି ବହୁତ ହିଁ ଭଲ ଲାଗ୍ସି। ଏଇଟା ଆମେ ପହଞ୍ଚି ଗଲୁନ, ପହଞ୍ଚିକିନା ଏଟା ଉପରକେ ବି ପଳେଇ ଆସିଲୁନ। ଉପରେ ଅଛେ, ତଳଟା ମାନେ କଲ୍ୟାଣ ମଣ୍ଡପ ଏ, ଆଉ ଉପରେ ଅଛନ୍ ସେ ମହାପ୍ରଭୁ। ଦେଖୁନ୍ ଏଟା ଉପରଟା। ଆଉ ଇ ମନ୍ଦିର ନା ବାବୁର ଆମେ ଏକସିଆ ବି କରିଥିଲୁ। ଆଉ ହେ ଟାଇମ୍ ନାହିଁ ଆସିଥିଲୁ, ତାରପରେ ମଝାନ ଥରେ ଆସିଥିଲି, ଆଉ ଏଇଟା 3 ନମ୍ବର ଥର ଆସିଛେ ମୁଇଁ। ଏଇଟା ଦେଖୁନ୍।
ବନ୍ଦ କରିଦଉଛେ। ଆଉ ଇନା ମୁଇଁ ଭଏସ୍ ଓଭର୍ ନି ଦେଇନ, ରିଏଲ୍ ମାନେ ଯେନ୍ଟା ବି ଭଏସ୍ ଆସୁଥିଲା ସେଟାକେ ଦେଲି। ଇଟା ଆଲତି ହଉଥିଲା, ଆଲତି ଟାଇମ୍ ନାହିଁ ଆମେ ଆସିଥିଲୁ, 7 ବଜେ ଆଲତି ହେସି ଇନର୍, ଏଟା ଆସିଥିଲୁ। ଆଉ ବାବୁର ବଦମାସି ଦେଖୁନ୍, କେନ୍ତା ସେ ବଦମାସି କରୁଛେ ଯେ, ସେଥିଲାଗି ଆମେ ଆଉ ଟିକେ ବି ନି ବସ୍ନୁ। ଏଇଟା ସେ ବାହାରିକିନା ପଳେଇ ଆସିଲା, କେତେବେଳେ ପଡ଼ିଯିବା ବୋଲିକିନା ଡର ଲାଗଲା ବେଲେ ସେଥିଲାଗି ଆମେ ଟିକେ ଆଲତି ସଇଲାକେ ପଳେଇ ଆସିଲୁ। ଆଉ ପୁରା କ୍ୟୁଟ୍, କେତେ ସୁନ୍ଦର କାନ ଛୁଆଟାକେ ଦେଖିଲେ କେତେ ସୁନ୍ଦର ଦେଖାଯାଉଥିଲା, ପୁରା କ୍ୟୁଟ୍ କୃଷ୍ଣ ପୁରା, ଆଉ ବହୁତ ଭଲ ପୁରା ଦେଖାଯାଉଥିଲା। ସେଥିଲାଗି ଟିକେ ମୁଁ ଏଇଟା ଭିଡ଼ିଓ କରିଦେଇଥିଲି। ଦେଖୁନ୍, ଏଇଟା ପୁରା କ୍ୟୁଟ୍, ବହୁତ ହିଁ ସୁନ୍ଦର। ଆଉ ବାବୁର ବଦମାସି ଦେଖୁନ୍, ତାକେ ସେ ଡରେ ବି ପଳେଇ ଯାଉଛେ। ଏଇଟା ପୁରା ବଦମାସଟା ଆୟୁଷଟା ଆମର, ବଦମାସି କରୁଛେ ସିଏ। ଆଉ ଦେଖୁନ୍, ସେ ପୁରା ଏନ୍ଜୟ କରୁଛେ, ତାର ତ ଯିବାର ଟିକେ ବି ମନ ନାଇଁ ଥାଇ, ହେଲେ ସେ ବଦମାସି କଲା ନା ସେଥିଲାଗି। ଆଉ ଘରକେ ଗଲେ ଫେର୍ ରନ୍ଧାବଢ଼ା ଥିଲା, ସେଥିଲାଗି ଆମେ ପଳେଇ ଆସିଲୁ। ଆଲତି ସରିଲା 7:30 ବଜେ, ଆଉ ତାରପରେ ଟିକେ ଜଷ୍ଟ ବସଲୁ ବାହାରେ, ଆଉ ଆମେ ଏଇଟା ପଳେଇ ଆସିଲୁ। ଆଉ ଦେଖୁନ୍, ଏଇଟା ଆମେ ପଳେଇ ଆସିଲୁ। ଏଇଟା ବାହାରେ ଟିକେ ବି ଟିକେ ଜଷ୍ଟ ବସଲୁ ଏଇନା, ବାବୁ ଟିକେ ଖେଳିଲା, ତାରପରେ ଆମେ ପଳେଇ ଆସିଲୁ ଘରକେ। ଘରକେ ଆସିଲା ପରେ ଆଉ କିଛି ବି ମୁଇଁ ଭିଡ଼ିଓ ସୁଟ୍ ନି କରି। ଆଜିର ଭିଡ଼ିଓ ନା ଏସବୁ ହିଁ ଅଛେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଯେନ୍ମାନେ ବି ନୂଆ ଅଛନ୍ ଆମର ଚ୍ୟାନେଲ୍ ନା ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ଫେର୍ ମୁଇଁ ଇନା ଏଣ୍ଡ କରୁଛେଁ। ଫିର୍ ଦେଖା ହମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ନା। Bye bye friends.